ଲକଡାଉନ ପାଇଁ ସହରରେ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ସେପଟେ ମଡର୍ଣ୍ଣ ଇଣ୍ଡିଆ ଅଞ୍ଚଳର ଲୋକମାନେ ସଚେତନତା ବାର୍ତ୍ତା ଦେବା ସହ ବାଉଁଶ ବାଡ଼ ଦେଇ ସୁରକ୍ଷିତ ରଖିଛନ୍ତି ନିଜ ଅଞ୍ଚଳକୁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ।
ଲକଡାଉନର ଆଜି ହେଉଛି ଏକାଦଶ ଦିନ। ଲକଡାଉନ ପାଇଁ ସାରା ଦେଶ ଠପ୍ ହେଇଛି। ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଲୋକମାନଙ୍କୁ। ପୋଲିସ ମଧ୍ୟ ପେଟ୍ରୋଲିଂ କରି ଲୋକମାନଙ୍କୁ କହୁଛି ଘରୁ ନ ବାହାରିବା ପାଇଁ। ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଥିବାରୁ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ 11ଟା ପରେ ଯେଉଁ ଲୋକଙ୍କୁ ଧରାହେଉଛି, ତାର ଗାଡ଼ି ମଧ୍ୟ ଜବତ କରାହେଉଛି ଏବଂ ତାକୁ କୈଫତ ମଗାଉଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜେ ସଚେତନ ହେଉଛନ୍ତି। ଏମିତି କିଛି ବସ୍ତି ଅଛି ରାଉରକେଲାରେ, ଏମିତି କିଛି ଜାଗା ଅଛି ଯୋଉଠି ଲୋକମାନଙ୍କୁ ପୋଲିସର କୌଣସି ଆବଶ୍ୟକତା ନାହିଁ, ପ୍ରଶାସନର କୌଣସି ଆବଶ୍ୟକତା ନାହିଁ ବୁଝିବା ପାଇଁ। ସେମାନେ ନିଜେ ନିଜେ ସଚେତନ ହେଇଛନ୍ତି ଏବଂ ନିଜେ ସଚେତନ ହେବା ସହ ସେମାନେ ଅନ୍ୟକୁ ମଧ୍ୟ ସଚେତନ କରୁଛନ୍ତି। ଆମେ ଅଛୁ ମଡର୍ଣ୍ଣ ଇଣ୍ଡିଆ ବସ୍ତିରେ, ରାଉରକେଲା ସ୍ମାର୍ଟ ସିଟି ନିକଟ ଯୋଉ ସେକ୍ଟର 22ରେ ମଡର୍ଣ୍ଣ ଇଣ୍ଡିଆ ରହିଛି। ଆପଣ ଦେଖିପାରୁଥିବେ କିପରି ବାରିକେଡ ହେଇଛି। ସେମାନେ ନିଜେ ଏଠି ବାଉଁଶ ବାନ୍ଧିକି ବାରିକେଡ କରିଛନ୍ତି। ଆଜି 3 ଦିନ ବାନ୍ଧିଛନ୍ତି। ସେମାନଙ୍କର କହିବା କଥା ଯେ ଏ ବସ୍ତି ଭିତରୁ ବା ଏ ଅଞ୍ଚଳକୁ କେହି ବି ପଶି ପାରିବେନି। ମୁଁ ପଚାରି ବୁଝିବି। ଆଜ୍ଞା, କଣ କହିବେ, ଆପଣ ବାଉଁଶ ବାନ୍ଧିଛନ୍ତି ଏଠି?
ଆମର ବସ୍ତି ଭିତରକୁ ମାନେ ଅସାମାଜିକ ଲୋକ କିଛି ବି ପଶି ଯାଉଛନ୍ତି ଆଉ ଅଚିହ୍ନା ଲୋକ ବି କିଛି ପଶୁଛନ୍ତି। ସେଥିପାଇଁ ଆମର ବସ୍ତି ଭିତରକୁ ଅଚିହ୍ନା ଲୋକଙ୍କୁ ଆମେ ଆଲାଉ କରୁନୁ। ଆଉ ତା ସହିତ ଆମ ବସ୍ତି ଭିତରେ ବସିକି ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ବାହାରୁ କେମିତି ଆମର ବସ୍ତିକୁ ରୋଗ ସଂକ୍ରମିତ ନ ହେବ, ସେଥିପାଇଁ ଆମେ ଦୃଷ୍ଟି ଦେଇଛୁ। ସାନିଟାଇଜ ରଖିଛୁ, ପାଣି ରଖିଛୁ, ସାବୁନ ରଖିଛୁ। ଲୋକ ହାତ ଧୋଇକି ଭିତରକୁ ଯିବେ। ଯଦି ଅତି ଏମର୍ଜେନ୍ସି ଅଛି ତାହେଲେ ଭିତରେ ଆସିବେ, ନହେଲେ କିମ୍ବା ବାହାରକୁ ଯିବେ। ନହେଲେ ଆମେ ଘର ଭିତରେ କେମିତି ରହିବୁ, ସୁରକ୍ଷିତ ରହିବୁ, ତା ପ୍ରତି ଆମେ ସବୁବେଳେ ସଚେତନ।
କୌଣସି ବାହାର ଲୋକକୁ ପୁରେଇ ଦେବୁ ନାହିଁ। ଆଜି ସାରା ପୃଥିବୀରେ ଯେଉଁ କରୋନା ଭାଇରସର ଇଏ ଚାଲିଛି, ମହଲ ଚାଲିଛି, ସେଥିଲାଗି ଆମେ ଆ ଭିତରକୁ କୌଣସି ଲୋକଙ୍କୁ ପୁରେଇ ଦେବୁ ନାହିଁ। ଆଜି ଯଦି ଜଗନ୍ନାଥ ଅଣସର ଘରେ ରହିପାରୁଛନ୍ତି, ଆମେ କାହିଁ ରହିପାରିବୁ ନାହିଁ?
ଆଜି ଏଇ ଯେଉଁ କରୋନାର ଯେଉଁ ବିପର୍ଯ୍ୟୟ ସମୟ, ଯେଉଁ ସମୟରେ ଆମେ ଏଇ ସମୟରେ ଯଦି ଆମେ ଘରେ ରହିବା, ଆମେ ନିଜକୁ ସୁରକ୍ଷା କରିପାରିବା, ତାହେଲେ ଆମେ କରୋନା ସହିତ ଲଢ଼ିପାରିବା। ଲଢ଼ିକି ଆମେ ଜିତିକି ଦେଖେଇ ପାରିବା ଯେ ଆମେ ଭାରତୀୟ, ଆମେ ଆଜି ଜିତିକି ସବୁ କରୋନା ସହିତ ଆମେ ଲଢ଼ିଲୁ ଆଉ କରୋନା ଆମଠାରୁ ହାରିଗଲା।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ହେଉଛି ଏ ଅଞ୍ଚଳର ବାସିନ୍ଦାଙ୍କର ଚେତାବନୀ, ଲୋକଙ୍କୁ ଆହ୍ୱାନ ଏବଂ ଅନୁରୋଧ ମଧ୍ୟ। ସମସ୍ତ ନିୟମକୁ ମାନି ଘରେ ରହିପାରିବା, ନିଶ୍ଚିନ୍ତ କରୋନା ପରି ଭୟଙ୍କର ଭୂତାଣୁ ଆମଠାରୁ ହାରିବ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ଦେବବ୍ରତ ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।